ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଗାଁ ମାଟିରେ ମୁଖ୍ୟମନ୍ତ୍ରୀ, ପୈତୃକ ଗାଁ ରାଇକଳାରେ ମୋହନ ମାଝୀଙ୍କୁ ଭବ୍ୟ ସ୍ୱାଗତ। ମାଙ୍କ ହାତରୁ ଖାଇଲେ ପଖାଳ। ଏଣିକି ସହଯୋଗୀ ନୁହେଁ, ବିଜେପିର ବିରୋଧୀ ଆସନରେ ବସିବ ବିଜେଡି। ସଂସଦୀୟ ଦଳ ବୈଠକରେ ରାଜ୍ୟସଭା ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। ଫ୍ଲୋର ନୁହେଁ, ୱେଲ୍ରେ ଲଢ଼େଇ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ଖଣି ଦୁର୍ନୀତି ଟିପ୍ପଣୀକୁ ଜୋରଦାର କାଉଣ୍ଟର କଲା ବିଜେଡି। କ୍ଷମତାକୁ ଆସି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଭଳି ପ୍ରଳାପ କରିବା ଛାଡ଼ନ୍ତୁ କହିଲେ ବିଜେଡି ବିଧାୟକ ପ୍ରତାପ ଦେବ। ମନ୍ତ୍ରୀ ପଦ ଓ ଖଣି ଅଫର ମିଳିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଲୋକସଭାର ପ୍ରଥମ ଅଧିବେଶନ। କାମଚଳା ବାଚସ୍ପତି ଭାବରେ ଶପଥ ନେଲେ ବରିଷ୍ଠ ବିଜେପି ସାଂସଦ ଭର୍ତ୍ତୃହରି ମହତାବ। ଶପଥ ଗ୍ରହଣ କଲେ ପ୍ରଧାନମନ୍ତ୍ରୀଙ୍କ ସହ ସମସ୍ତ କେନ୍ଦ୍ରମନ୍ତ୍ରୀ। ଚିନ୍ତା ବଢ଼ାଉଛି ଡିପ୍ଥେରିଆ, ଜଣ୍ଡିସ୍ ଓ ଜାପାନିଜ୍ ଏନ୍ସେଫାଲାଇଟ୍ ମଧ୍ୟ ବଢ଼ାଇଲାଣି କାୟା। ନିୟନ୍ତ୍ରଣ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଡିପ୍ଥେରିଆରେ ବର୍ତ୍ତମାନ ସୁଦ୍ଧା ଗଲାଣି 5 ଶିଶୁଙ୍କ ସମେତ 6 ଜଣଙ୍କ ଜୀବନ। ରଥଯାତ୍ରା ପାଇଁ ପ୍ରତି ବ୍ଲକରୁ ପୁରୀକୁ ଗଡ଼ିବ ବସ୍। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଦେଲେ ସୂଚନା। ଅଯୋଧ୍ୟା, ବୃନ୍ଦାବନ ସମେତ ଦେଶର ପ୍ରମୁଖ ଆଧ୍ୟାତ୍ମିକ ତୀର୍ଥକ୍ଷେତ୍ରକୁ ବସ୍ ସେବା ଆରମ୍ଭ ହେବ କହିଲେ ମନ୍ତ୍ରୀ। ଆଳୁ ପିଆଜର ଅହେତୁକ ଦର ବୃଦ୍ଧି ବଢ଼ାଉଛି ଚିନ୍ତା। ସମୀକ୍ଷା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦରବୃଦ୍ଧି ଉପରେ ତୀକ୍ଷ୍ଣ ନଜର ରଖିବା ସହ କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀଙ୍କ ଚେତାବନୀ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଅଣସର ଗୁପ୍ତନୀତି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଉପଶମ ପାଇଁ ଚାଲିଛି ପ୍ରକ୍ରିୟା। ସ୍ନାନ ସମୟରେ ଶ୍ରୀଜୀଉ ପିନ୍ଧିଥିବା ଓଦା ବସ୍ତ୍ରକୁ ଓଲାଗି କରାଯାଇଛି। ଅଣସର ପଣା ପ୍ରସ୍ତୁତ କରିଛନ୍ତି ଦୈତାପତି ସେବକ। ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇ ଆକଳନ କଲା ପାଣିପାଗ ବିଭାଗ। 26ରୁ ରାଜ୍ୟରେ ବଢ଼ିବ ବର୍ଷା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ ଜିମ୍ବାୱେ ଟି20 ସିରିଜ୍ ପାଇଁ ଦଳ ଘୋଷଣା କଲା ବିସିସିଆଇ। ଗିଲ୍ଙ୍କ କାନ୍ଧରେ ଅଧିନାୟକ ଭାର। ରିୟାନ ପରାଗ, ଅଭିଷେକ ଶର୍ମା, ନୀତିଶ ରେଡ୍ଡୀଙ୍କୁ ମେଡେନ୍ କଲ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।